ତେଣୁ ଏଠି ମହାପ୍ରଭୁ ଯେତେବେଳେ ଆସିଥାନ୍ତି ଭକ୍ତ ଗହଣରେ ହରିବୋଲ ହୁଳହୁଳି ପଡ଼ିକିରି ଯେତେବେଳେ ମହାପ୍ରଭୁ ଏଠି ଲୀଳା କରୁଥାନ୍ତି, ଏଠି ସ୍ୱତନ୍ତ୍ର ଲୀଳା ରହିଥାଏ, ଯେଉଁଟାକି ରାସଲୀଳା ମହାପ୍ରଭୁଙ୍କର। ସେ ରାସ ଏଠି ସପ୍ତମୀ, ଅଷ୍ଟମୀ ଏବଂ ନବମୀ, ବିଶେଷ କରି ଅନ୍ତିମ ଯେଉଁ ତ୍ରିଦିବସୀୟ ରାସ ମହାପ୍ରଭୁଙ୍କର ଏଠି ଚାଲିଥାଏ। ଚଳନ୍ତି ପ୍ରତିମା ମଦନମୋହନ ଏଠି ବିଜେ କରିଥାନ୍ତି। ତେଣୁ ସିଏ ଏଠି ରାସ ରଚିଥାନ୍ତି। ମହାପ୍ରଭୁ ହେଉଛନ୍ତି ରାସ ରସିକ, ଦେବକୀ ଦୁହ୍ଲାଳ। ସିଏ ସବୁବେଳେ ଶୃଙ୍ଗାର ପ୍ରିୟ, ସିଏ ଭୋଜନ ପ୍ରିୟ, ସିଏ ମଧ୍ୟ ରାସ ପ୍ରିୟ। ତେଣୁ ମହାଲକ୍ଷ୍ମୀକି ଛାଡ଼ିକିରି ଆସିଛନ୍ତି। ଅଷ୍ଟପାଟବଂଶୀ ଏବଂ ରାଧାରାଣୀ ଏଠାରେ ମଧ୍ୟ ମନେ ପଡ଼ିଯାଉଛନ୍ତି। ସେଇ ବୃନ୍ଦାବନ ଲୀଳା ମହାପ୍ରଭୁ ଏଠି ରଚୁଛନ୍ତି, କାହିଁକିନା ଶ୍ରୀକ୍ଷେତ୍ର ଏହି ସମୟରେ ବୃନ୍ଦାବନ ପାଲଟି ଯାଏ ବୋଲି ବିଶ୍ୱାସ ରହିଛି। ତେଣୁ ମହାପ୍ରଭୁଙ୍କର ଏଇ ଆଡ଼ପ ବେଦୀରେ ମହାପ୍ରଭୁ ରାସ ରଚିବାକୁ ଯେହେତୁ ଆସିଥାନ୍ତି, ତେଣୁ ନିଜର ପତ୍ନୀଙ୍କୁ ମଧ୍ୟ ଆଣିନଥାନ୍ତି ସାଙ୍ଗରେ। ଅଷ୍ଟପାଟବଂଶୀଙ୍କ ସହିତ ମହାପ୍ରଭୁ ଏଠି ବିଳମ୍ବିତ ରାତ୍ରିରେ ତାଙ୍କର ରାସଲୀଳା ହେଇଥାଏ, ଯେଉଁଟାକି ବଡ଼ସିଂହାର ଭୋଗ ସମୟରେ ଅନୁଷ୍ଠିତ ହୁଏ। ଏବଂ ତାଙ୍କର ପ୍ରତିନିଧି ବା ଯିଏକି ହେଉଛନ୍ତି ଚଳନ୍ତି ପ୍ରତିମା ମଦନ ମୋହନ, ସେ ଖଟସେଜ ଘରୁ ଆଜ୍ଞାମାଳ ପ୍ରାପ୍ତ ହେବେ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଥିବା ଆଜ୍ଞାମାଳ ତାଙ୍କୁ ପ୍ରଦାନ କରାଯିବ ଏବଂ ତାଙ୍କୁ ଆଣିକିରି ମହାଜନ ସେବକମାନେ ଗୋଟେ ସ୍ୱତନ୍ତ୍ର ବେଦୀରେ ନେଇକିରି ବସେଇବେ ଜଗମୋହନ ଭିତରେ। ସେଇଠାରେ ହିଁ ରାସ କାର୍ଯ୍ୟ ଚାଲିବ ଏବଂ ବିଭିନ୍ନ ପ୍ରକାର ସେଠି ମଧ୍ୟ ବଚନିକା ମଧ୍ୟ ରହିଛି, ଭୋଗରାଗ ଇତ୍ୟାଦି ରହିଛି, ଖଇକରା ଭୋଗ, ସମସ୍ତ ଭୋଗ ହେଇକିରି ମହାପ୍ରଭୁ ପୁଣି ଆଉଥରେ ତାଙ୍କର ପଲଙ୍କକୁ ବାହୁଡ଼ିବେ। ଦକ୍ଷିଣ ମୋଡ଼ ମହାପ୍ରଭୁଙ୍କର ଗୋଟିଏ କଥା, ଯେତେବେଳେ ମୋହଚୂର୍ଣ୍ଣ ନେଇକିରି ମହାଲକ୍ଷ୍ମୀ ଦେଇଛନ୍ତି, ମନ ଉଚ୍ଚାଟ ହେଇଛି କାଳିଆ ଠାକୁର, ସିଏ ତ୍ରୈଲୋକ୍ୟ ମୋହନ, ତାଙ୍କୁ ପୁଣି ମୋହନ କଲା ଭଳି ଶକ୍ତି ମା ବିମଳା ପ୍ରଦାନ କରିଛନ୍ତି ଲକ୍ଷ୍ମୀ ଠାକୁରାଣୀଙ୍କ ହାତରେ। ତେଣୁ ଏଇ ଯେଉଁ ବର୍ତ୍ତମାନ ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ, ତିନୋଟି ଆଜ୍ଞାମାଳ ସକାଳ ଧୂପ ସରିଲା ପରେ ପାଳିଆ ପୂଜାପଣ୍ଡା ସାମନ୍ତ ତିନି ଜଣ ଆଣିକିରି ରଥତ୍ରୟରେ ପ୍ରଦାନ କରିବେ। ତାକୁ ନେଇକିରି ରଥରେ ଲଗାଗଲା ପରେ ପ୍ରଥମେ ସୁଭଦ୍ରାଙ୍କ ରଥ ଏବଂ ତାପରେ କ୍ରମାନ୍ୱୟରେ ବଳ ଠାକୁରଙ୍କର ଏବଂ ଜଗନ୍ନାଥଙ୍କ ରଥତ୍ରୟ ଦକ୍ଷିଣ ମୋଡ଼ ହୋଇ ନାକଚଣା ଦ୍ୱାରରେ ଲାଗିବ, କାହିଁକିନା ମହାପ୍ରଭୁ ବାହୁଡ଼ା ଦଶମୀରେ ନାକଚଣା ଦ୍ୱାର ବାଟ ଦେଇକିରି ପ୍ରସ୍ଥାନ କରିବେ ଏବଂ ତିନି ରଥରେ ଆରୋହଣ କରିବେ। ଆଉ ସବୁଠାରୁ ବଡ଼ ବ୍ୟତିକ୍ରମ ହେଲା, ପୂର୍ବ କାଳକୁ ଆମେ ଫେରିଯିବା, 40-50 ବର୍ଷ ତଳେ ବଡ଼ଦାଣ୍ଡର ଦୁଇ ସାଇଡ଼ରେ ପାଣି ଜମିକିରି ରହୁଥିଲା, କଇଁ ଫୁଲ ଫୁଟୁଥିଲା, ସେତେବେଳେ ମଧ୍ୟ ଏଇ ରଥ ଦକ୍ଷିଣ ମୋଡ଼ ହେଉଥିଲା। ଆଜି ସେତେବେଳେ ବାଲି ପକାଯାଉଥିଲା, ଆଜି ବି ସେଇଭଳି ବାଲି ପକାଯାଉଛି। ସାଧାରଣତଃ ବାଲିରେ କୌଣସି ଯାନବାହନର ଚକ ପୋତି ହେଇଯାଇଥାଏ, କିନ୍ତୁ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ସେ ବାଲି ପଡ଼ିକିରି ରଥତ୍ରୟ ମୋଡ଼ ଖାଇବ, ଦକ୍ଷିଣ ମୋଡ଼ ହେବ, ଉତ୍ତର ଅଭିମୁଖେ ହେଇକିରି ରଥତ୍ରୟ ରହିଛି। ସେ ରଥକୁ ଟିକିଏ ମାତ୍ର ଘୁଞ୍ଚେଇଲେ ମଧ୍ୟ ସେ ରଥ ଭାଙ୍ଗିଯିବାର ଚାନ୍ସ ଅଛି, କିନ୍ତୁ ଅକୃତକର୍ତ୍ତା ମହାପ୍ରଭୁଙ୍କର ଆଜ୍ଞାରେ କ'ଣ ବା ଅସାଧ୍ୟ। ତେଣୁ ସେଇ ଆଜ୍ଞାମାଳ ଯେତେବେଳେ ତିନି ରଥର ବିଜୟ ହେବ ଘଣ୍ଟଛତା କାହାଳି ପଟୁଆରରେ, ମହାପ୍ରଭୁଙ୍କ ଆଜ୍ଞା ପାଇଲା ପରେ ସମସ୍ତ ଦେବତାମାନେ ସଚଳ ହେଇଯିବେ। ତିନି ରଥର ତିନି ସାରଥୀ ମଧ୍ୟ ସେମାନେ ମଧ୍ୟ ଜୀବନ୍ତ ପାଲଟିବେ ଏବଂ ମହାପ୍ରଭୁଙ୍କ ରଥକୁ ଦକ୍ଷିଣ ମୋଡ଼ କରିବାରେ ସାହାଯ୍ୟ କରିବେ।